ଥିଲା ଆଉ ହେଥିର୍ଲାଗି ଆମେ ସମସ୍ତେ ବହୁତ ମଜା କଲୁ। ଫ୍ୟାମିଲି ସାଙ୍ଗରେ ଆସିକି ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କରିକି ଯାଇପାରିବେ ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ବି ରହିছে ଏଇଟା। ଆଉ ବହୁତ ବଢ଼ିଆ ମାନେ ଇନୁ ବଢ଼ିଆ ମାନେ ଦଉଛନ୍ତି ସେମାନେ, ମାନେ ତାଙ୍କର କାମ।
ଧନ୍ୟବାଦ। ଦେଖୁଥିଲେ ଆପଣମାନେ ସିଧାସଳଖ। ତେବେ ଆଉ ଜଣେ ଅଛନ୍ତି, ଏ ଯେଉଁ ଆମ ସହିତ ଯାଇଥିଲେ, ମୁଁ ବି ସେଇ ଯାତ୍ରୀମାନଙ୍କ ସହିତ ଯାଇଥିଲି, ସେମାନଙ୍କ ସହିତ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲି। ତ କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା?
ଟିକେ
ଆମର ଏଇ ପଶ୍ଚିମ ଓଡ଼ିଶାରେ ଏନ୍ତା ଗୋଟେ କାମଟେ ହେବାଟା, ଏନ୍ତା ଗୋଟେ ସୁଯୋଗ ମିଳିବାଟା ଆମକୁ କେନ୍ତା ଲାଗୁଛେ ଆର୍ ଆଗକେ କାଣା ଆରୁ ଏଥିରେ ଉନ୍ନତି କରବାର୍ ଲାଗି ଚାହୁଁଛନ୍ତି?
ଆକ୍ଚୁଆଲି କନସେପ୍ଟଟା ବହୁତ ବଢ଼ିଆ, ଯେନ୍ଟାକି ଆମେ ବହୁତ ଦିନୁ ଚାହୁଁଥିଲୁ କି ଜାଗାକି ଆମେ ଲୋକାଲ, ଲେକିନ୍ ଏଇ ଜିନିଷଟା ଆମକୁ ଆଜି ଏବେ ପର୍ଯ୍ୟନ୍ତ ନାଇଁ ମିଳିଥିଲା। ଯେନ୍ଟାକି ଆଜିକା ମାନେ ଇନକେ ଆସିକିରି ଯେନ୍ ମିଳିଲା, ଏଇଟା ଗୋଟେ ମାନେ ଇଚ୍ଛା ଥିଲା କି ଆମେ ନିଜେ ଲୋକାଲ ସମ୍ବଲପୁରରେ ଥାଇକିରି ଆମେ ମହାନଦୀର ଆମେ ମଜାଟା ନେଇ ନାଇଁ ପାରିଥିଲେ। ଆମେ ଦୂରରୁ ଦେଖୁଥିଲୁ, ମଜା ନେଉଥିଲୁ, ଲେକିନ୍ ଯେନ୍ ଭିତରକେ ଆସିଲୁ ଆଉ ଇ ଯେନ୍ ଆନନ୍ଦଟା ଯେନ୍ ମିଳିଲା, ଏଇଟା କେବେ ବି ଭୁଲି ନାଇଁ ହୁଏ।
ଆପଣ ଫ୍ୟାମିଲି ସହିତ ଆସିଲେ, ଫ୍ୟାମିଲି ସହିତ ତଳ ଉପର କରି ସବୁଆଡ଼େ ବୁଲିଲେ ଏବଂ ଯେଉଁ ନୌକା ବିହାରର ମଜାଟା ନେଲେ, ତ କ'ଣ ଅନୁଭବ କରୁଛି ଆଉ ଆଗକୁ ଅନ୍ୟ ପର୍ଯ୍ୟଟକମାନଙ୍କୁ କ'ଣ କହିବେ?
ସେଟା ତ କଥାରେ ବିଲକୁଲ କହି ନାଇଁ ହୁଏ। ଇନକେ ଆସିଲେ ଆପଣମାନଙ୍କୁ ସମସ୍ତଙ୍କୁ ମାନେ ଯେତେବେଳେ ଆସିବେ ଆଉ ଏଥିରେ ମଜାଟା ନେବେ, ସେତେବେଳେ ଆପଣ ଜାଣିପାରିବେ। ଏଇଟା ଆପଣ କଥାରେ କିଛି ବି କହି ନାଇଁ ହୁଏ। ବହୁତ ଅନବିଲିଭେବଲ, ବହୁତ ବଢ଼ିଆ।
ଧନ୍ୟବାଦ। ଦେଖୁଛନ୍ତି ଯେପରି ଏ ପର୍ଯ୍ୟଟକମାନେ ଉତ୍ସାହ ରହିଛି ପର୍ଯ୍ୟଟକମାନଙ୍କ ସହିତ। ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି। କ'ଣ କହିବେ, ଆଜି ଆପଣ ଟୁର୍ କଲେ, ଯେଉଁ ନୌକା ବିହାର ଯାଇଥିଲେ, କେମିତି ଲାଗିଲା, କ'ଣ ଆପଣଙ୍କ ଅନୁଭୂତି ରହିଛି, କ'ଣ କହିବେ?
ବହୁତ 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 ସୁନ୍ଦର ଆଉ ଏତେ ବ୍ୟୁଟିଫୁଲ ପ୍ଲେସ୍ ସମ୍ବଲପୁରରେ ଦେଖିବାକୁ ପାଇବି ବୋଲି ଭାବିନଥିଲି, ଆଶା ବି କରିନଥିଲି, କିନ୍ତୁ ସିରିୟସଲି ବହୁତ ବହୁତ ଭଲ ଅଛି। ଆଉ ଯେତିକି ଭଲ ସେଫ୍ଟିରେ ସେମାନେ ନେଉଛନ୍ତି, ପ୍ଲସ୍ ଯେତିକି ଆଟମୋସ୍ଫିୟର ଯେତିକି ବ୍ୟୁଟିଫୁଲ ଆମକୁ ଦେଖାଉଛନ୍ତି, ତ ବହୁତ ଭଲ ଲାଗିଲା ମୋତେ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ କଟକରେ ଆସିଛି, ବଟ୍ ଜବ୍ କରୁଛି ଏଇଠି ବରଗଡ଼ରେ।
ବରଗଡ଼ରେ ଆପଣ ଜବ୍ କରୁଛନ୍ତି। ଆଚ୍ଛା, ପୂର୍ବ ଓଡ଼ିଶାରେ ବି ତ ଏପରି ବହୁତ କିଛି ଅଛି, ଆଉ ଆମ ଏଇ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଏଇଟା ଷ୍ଟାର୍ଟ ହେଇଛି, ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ବୋଲି ଆପଣ ଭାବୁଛନ୍ତି?
ଇମ୍ପ୍ରୁଭମେଣ୍ଟ ଟିକେ ଫ୍ୟାସିଲିଟିଜ୍ ଟିକେ ଚେଞ୍ଜ ହେବ, ଯେମିତିକି ଆମର ପୁରୀରେ କି ଭୁବନେଶ୍ୱରରେ ବହୁତ ଆଡଭାନ୍ସ ଫ୍ୟାସିଲିଟି ଅଛି, ଟିକେ ଫ୍ୟାସିଲିଟି ଖାଲି ଚେଞ୍ଜ ହେବ।
ଅନଲାଇନ୍ ବୁକିଂ କଥା କୁହନ୍ତୁ ବା
ଅନଲାଇନ୍ ବୁକିଂ ହଉ କି ପ୍ୟାସେଞ୍ଜର୍ସ ମାନଙ୍କ ପାଇଁ ଟିକେ ଫ୍ୟାସିଲିଟି ହଉ କି ବେଶୀ ଟାଇମିଂର ରିଲେଟେଡ୍ କି ବେଶୀ କେମିତି ସେମାନେ କରିବେ, ମାନେ ବୁଲିବା ସହିତ ସେମାନେ କେମିତି ଏନ୍ଜୟମେଣ୍ଟ କରିବେ।
ଆପଣମାନେ ବଡ଼ ଖବର ପରଦାରେ ଦେଖୁଥିଲେ ଏଇ ପଶ୍ଚିମ ଓଡ଼ିଶାର ଯେଉଁ ଡେବ୍ରିଗଡ଼ ଅଭୟାରଣ୍ୟ ରହିଛି ବୁର୍ଲା ଏବଂ ବରଗଡ଼ର ସୀମାନ୍ତରେ, ସେଠି କେମିତି ଯେଉଁ ନୌକା ବିହାର ଏବଂ ବିଭିନ୍ନ ଭାସମାନ ରେଷ୍ଟୁରାଣ୍ଟର କଥା ହଉ, ଏଠାରେ ପର୍ଯ୍ୟଟକମାନେ ଆସି କେମିତି ଆନନ୍ଦ ଉଲ୍ଲାସ ସହିତ ଏନ୍ଜୟ କରୁଛନ୍ତି ଜୀବନରେ, କେମିତି ସେମାନେ ତାଙ୍କର ଚଳଣିରେ ତାଙ୍କର ଜୀବନରେ ଏମିତି ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ସହିତ ଖାପ ଖୁଆଇ ଚଳିବାକୁ ଏବଂ ବୁଲିବାକୁ ପସନ୍ଦ କରୁଛନ୍ତି। ତେବେ ଏ ଅଞ୍ଚଳରେ ପର୍ଯ୍ୟଟନର ଯେଭଳି ବିକାଶ ହେବା କଥା, ସେ ବିକାଶ ତ ହେଇପାରିନାହିଁ, କିନ୍ତୁ ଯେଉଁ ଆରମ୍ଭ ହେଇଛି, ଯେଉଁ ପର୍ଯ୍ୟଟନର ବିକାଶ ପାଇଁ ଯେଉଁ କିଛି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ନୌକା ବିହାର କୁହନ୍ତୁ କିମ୍ବା ଭାସମାନ ରେଷ୍ଟୁରାଣ୍ଟ କଥା କୁହନ୍ତୁ, ଏହିପରି ଭାବରେ ଯଦି ଆମ ଅଞ୍ଚଳର ବିକାଶ କରାଯିବ ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ଏଠାରେ ଷ୍ଟାଫ୍ ମଧ୍ୟ ରହୁଛନ୍ତି, ସେ ଷ୍ଟାଫ୍ମାନଙ୍କର ଯେଉଁ ବ୍ୟବହାର ମଧ୍ୟ ଯାହା ଆମେ ଦେଖିଲୁ ବର୍ତ୍ତମାନ ସୁଦ୍ଧା ଭଲ ତ ଅଛି, କିନ୍ତୁ ସେମାନେ ଆଉ ଟିକେ ତାଙ୍କର କାର୍ଯ୍ୟକ୍ରମ ଉତ୍କୃଷ୍ଟ କଲେ, ଏ ପର୍ଯ୍ୟଟକଙ୍କ ମନରେ ଯଦି ଭରପୁର ଆନନ୍ଦ ଦେଇପାରିଲେ, ତାହେଲେ ଏ ଅଞ୍ଚଳର ବିକାଶ ହେବ। ଏ ଅଞ୍ଚଳର ଯେଉଁ ପର୍ଯ୍ୟଟନ କ୍ଷେତ୍ର ରହିଛି ତାର ଉଚିତ ମାର୍ଗରେ ଯାଇପାରିବ। ବରଗଡ଼ ଜିଲ୍ଲା ଅତାବିରାରୁ ଯୁଧିଷ୍ଠିର ମହାପାତ୍ର, ବଡ଼ ଖବର।